ଓଡ଼ିଶା ପ୍ଲସ୍ ଖବର ହିଁ।
ଗଣ୍ଡାନାଳୀ ଆରଆଇ କାର୍ଯ୍ୟାଳୟଠାରେ ଭିଜିଲାନ୍ସ ଚଢ଼ାଉ। 60,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଆରଆଇ ଓ ସହଯୋଗୀଙ୍କୁ କାବୁ କଲା ଭିଜିଲାନ୍ସ। ଢେଙ୍କାନାଳ ରାସୋଳ ଥାନା ଗଣ୍ଡାନାଳୀ ଆରଆଇ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ନୂଆବଗ ଗ୍ରାମର ଅଷ୍ଟମୀ ସାହୁଙ୍କର ଚାରୋଟି ଜାଗାବାଡ଼ିର କିସମ ପରିବର୍ତ୍ତନ କରିବା ପାଇଁ 60,000 ଟଙ୍କା ଗଣ୍ଡାନାଳୀ କାର୍ଯ୍ୟାଳୟଠାରେ ପିଅନଙ୍କ ହାତରେ ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ କାବୁ କରିବାରେ ସଫଳ ହୋଇଛି। ଏହା ସହିତ ଆରଆଇ ଶଶିଭୂଷଣ ବେହେରାଙ୍କର ଜୋରନ୍ଦା ଖଙ୍କରସ୍ଥିତ ପୈତୃକ ଘର, ଗଣ୍ଡାନାଳୀ କାର୍ଯ୍ୟାଳୟ ଏବଂ ଢେଙ୍କାନାଳ ସହରସ୍ଥିତ ଦକ୍ଷିଣକାଳୀ ଭଡ଼ା ଘରେ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରିବା ସହ ଗଣ୍ଡାନାଳୀ ଆରଆଇ ଓ ପିଅନ ବିଷ୍ଣୁବଲ୍ଲଭ ଖଟୁଆଙ୍କୁ ଲାଞ୍ଚ ନେବା ଅଭିଯୋଗରେ ଗିରଫ କରିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆସୁଛନ୍ତି।